ଯାଜପୁର ସଦର ଥାନା ନାଥସାହି ପଂଚାୟତ ଆଦମପୁର ଗ୍ରାମରେ ବଧୁ ହତ୍ୟା ଅଭିଯୋଗ। ମୃତକ ହେଲେ ମନୋଜ ଜେନାଙ୍କ ପତ୍ନୀ ସ୍ୱର୍ଣ୍ଣଲତା ଜେନା। ସ୍ୱର୍ଣ୍ଣଲତାଙ୍କୁ ଯୌତୁକ ଜନିତ ହତ୍ୟା କରାଯାଇଥିବା ସଦର ଥାନାରେ ଲିଖିତ ଅଭିଯୋଗ କଲେ ମୃତକଙ୍କ ବାପା ନିରଞ୍ଜନ ଜେନା। ଅଭିଯୋଗ ପରେ ସଦର ପୋଲିସ ତଦନ୍ତ ଆରମ୍ଭ କରି ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ମନୋଜ ଜେନାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
2 ମାସ ଖଣ୍ଡ ମୋ ଝିଅ ଭଲ ରହିଲା ପରେ ତାପରେ ମୋ ଝିଅକୁ 2 ଲକ୍ଷ ଟଙ୍କା ଆଣିବୁ ଯା, ମୁଁ ଚାକିରି କରିମି। ମୋ ଜ୍ୱାଇଁର ଚାକିରି ନଥିଲା, ତା ଶ୍ୱଶୁର ବାଧ୍ୟ କଲା, ଯା ଶୀଘ୍ର ପଇସା ଆଣେ, ମୋ ଜ୍ୱାଇଁ ଚାକିରି କରିବ, ନହେଲେ ସେମିତି ଆମ କଥା ତୁ ଶୋଉଥିବୁ। ଥରେ ଦୁଇଥର ଏମିତି ହେଲା ପରେ ମୁଁ ଲକ୍ଷେ ଟଙ୍କା ଦେଲି। ଲକ୍ଷେ ଟଙ୍କା ଦେଲା ପରେ ପୁଣି ଲକ୍ଷେ ଟଙ୍କା ଲାଗି ପୁଣି ବାଧ୍ୟ କଲେ। କାଲି ରାତିରେ ହଠାତ୍ ପାଟିଗୋଳ ତାଙ୍କର ଲାଗିଲା। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରି ପଚାରିଲି କ'ଣ ହେଇଛି, ମୋ ଝିଅ ସାଙ୍ଗରେ ମୁଁ କଥା ହେଉଛି କି ମମି ମୋତେ ଏମିତି କରିକି ମୋତେ ଗାଳି କରୁଛନ୍ତି ପଇସା ଲାଗି, ତା ଶ୍ୱଶୁର ହଠାତ୍ ତାଠୁ ଫୋନ୍ ଛଡ଼େଇ ନେଇଗଲେ ଆଉ କହିଲେ ମୋ ଘର ଖବର ମୁଁ ବୁଝିବି। ଭୋର 4ଟା ଖଣ୍ଡ ବେଳେ ଫୋନ୍ କଲେ, ତମ ଝିଅ ହଠାତ୍ ଗଡ଼ି ପରିକିନି ତାର ସେନ୍ସ ନାହିଁ, ଆସନ୍ତୁ ମେଡ଼ିକାଲକୁ। ମେଡ଼ିକାଲକୁ ଆସିକି ପହଞ୍ଚିଲା ବେଳକୁ ମୋ ଝିଅର ମଲା ଦେହ ପଡ଼ିଛି।
ମାରି ଦେଇଛନ୍ତି କାଲି ତଣ୍ଟି ଚିପିକି। ଶାଶୁ, ଶ୍ୱଶୁର, ତା ସ୍ୱାମୀ, ଦେଢ଼ଶୁର, ତା ନଣଦେଇ ଆଉ ଯାହା ବି କରୁଛୁ, ଆଉ ଠିକ୍ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଦିଆଯାଉ। ଶ୍ୱଶୁର, ଶାଶୁ ଆଉ ଯାହା, ଦେଢ଼ଶୁର ଆଉ ନିଜ ହଜବେଣ୍ଡ ତା ନାଁରେ।
ସେପଟେ ହତ୍ୟା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଲେ ମୃତକଙ୍କ ଦେଢ଼ଶୁର ଅନିରୁଦ୍ଧ ମଲ୍ଲିକ। ଅସ୍ତ୍ରୋପଚାର ପରେ ଶରୀର ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା ସେ ଦର୍ଶାଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ହେଲା କି ସେମାନେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରି କରି ଅଲରେଡ଼ି ନୟାନ୍ତ ହୋଇସାରିଲୁଣୁ। ଏଇ 6 ତାରିଖରେ ଆମେ କଟକ ମେଡ଼ିକାଲ ନେଇକି ଯାଇଥିଲୁ। କଟକର ଲାଇଫ୍ କେୟାର ନର୍ସିଂ ହୋମ୍ରେ ତାଙ୍କର ଷ୍ଟୋନ୍ ଅପରେସନ୍ କରାହେଇଥିଲା। ଅପରେସନ୍ 6 ଦିନ ସେଠି ବି ରହିଥିଲୁ। ରହିଲା ପରେ ଡକ୍ଟରମାନେ ଡିସଚାର୍ଜ କରିଦେଲେ। ତାପରେ ଆମେ ଘରକୁ ନେଇ ଆସିଲୁ, ଘରେ ଭଲ ରହିଲା। କାଲି ସନ୍ଧ୍ୟାରେ ଟିକେ ପେନ୍ ହେଲା। ପେନ୍ ହେଲା ପରେ ଆମେ ସେଇ ଯେଉଁ ଆମର ସିଜରିଂ ଯେଉଁଠି ହେଇଥିଲା, ଡକ୍ଟର ସହିତ ପରାମର୍ଶ କଲୁ। ସେ କହିଲେ ଯେ ସେ ପେନ୍ କିଲର୍ ଦେଇଦିଅ, ଭଲ ହେଇଯିବ। ପେନ୍ କିଲର୍ ଦିଆ ହେଇଗଲା, ଭଲ ହେଇଗଲା। ରାତି ପ୍ରାୟ 3ଟା 4ଟା ବେଳେ କ'ଣ ହେଇଛି ଭଗବାନ, ସେଇଟା ଅଲଗା କଥା। ଭୋର ଭୋର ଟାଇମ୍ରେ ସେଇଟା ତାଙ୍କର ମାନେ ଅଧିକ ଯନ୍ତ୍ରଣା ହେଲା। ଅଧିକ ଯନ୍ତ୍ରଣା ହେବା ଦ୍ୱାରା ଆମେ ଯାଜପୁର ଟାଉନ୍ ମେଡ଼ିକାଲ ଆସିଲୁ। ଆଣିବା ପରେ ଡକ୍ଟରମାନେ ଦେଖିଲେ, ଫାଷ୍ଟ ଦେଖିକିରି ଆଉଟଡୋରରେ ଦେଖିଲେ ଯେ କହିଲେ his death ବୋଲି କହିଲେ।
ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।